ହେଇକି ଆସିଲିଣି ହାରି କାନ୍ଦି ବୁଗେଇକି। ମା ଗାଧେଇ ଏ ଇଏ ବୋପା।
ଦେଖ, ହଁ।
ଆଜି ଦେଖିବା ଆମେ ଯୋଉଠି ରହୁଛୁ ସବୁ ଟିକେ ବୁଲେଇ ବାଲେଇକି ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ହେଇଗଲା ଗୋଟେ ଥର। ତ କିଛି ଦିନ ହେଲା ବ୍ଲଗ ମୋର ଆସୁନି, କାହିଁକି ନା ଫୋନଟା ଟିକେ ଭାଙ୍ଗି ଯାଇଛି। ଆଉ ଗୋଟେ ଫୋନରେ ବି ବ୍ଲଗ ବନେଇକି ପୁଣି କାମ କରିବାଟା ଟିକେ ପ୍ରୋବ୍ଲେମ ହଉଛି, କାହିଁକି ନା ଲେଟ୍ ଲାଟ୍ ହେଇଯାଉଛି। ସ୍ୱିଗିରେ ବି ପ୍ରୋବ୍ଲେମ ହଉଛି, କାହିଁକିନା କର୍ମଟା ଆଗ। ତ ସେଥିପାଇଁ ବ୍ଲଗ ଆସିପାରୁନି। ଆଉ ସ୍ୱିଗିର ଚ୍ୟାଲେଞ୍ଜଟା ବି କ୍ୟାନସଲ କରିବାକୁ ପଡିବ, କାହିଁକିନା କରି ହଉନି ବ୍ଲଗ। ଗୋଟେ ଫୋନରେ ଭିଡିଓ କରି ଗୋଟେ ଫୋନରେ ସବୁ ଜିନିଷ କଲା ଆସିକି ହଉନି। ତ ସ୍ୱିଗିର ଚ୍ୟାଲେଞ୍ଜଟା କ୍ୟାନସଲ ହେଇଗଲା, ବ୍ଲଗ ପଡିବନି। ଚ୍ୟାଲେଞ୍ଜ କ୍ୟାନସଲ ନୁହଁ, ଚାଲିବ ଇଏ ମାନେ କରିବି କ୍ୟାମେରା କିଣିବା ପାଇଁ ଇନକମ୍, କିନ୍ତୁ ବ୍ଲଗ ଆସିବନି। ଆଉ ତ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ବବଲୁର ଦୋକାନରୁ। ତ ସକାଳୁ ଆସିକି ଏଇଠି ବସିଛି ଅଳିଆ ଫଳିଆ ଟିକେ ଖାଇକି, କାହିଁକିନା ଆଜି ଯାଇନି ସ୍ୱିଗି ଗୁରୁବାର, ଯେହେତୁ ଟିକେ ଭଲ ଅର୍ଡର ବାଜିବନି ଭାବିକି ଯାଇନି। ତ ଯିବା ଘରକୁ, ଟାଇମ୍ ହେଲେ ଯିବା। ଟିକେ ଦୋକାନ ବନ୍ଦ କରିକି ବବୁଲ ଯିବ ମୋର ଛାଡ଼ିବାକୁ, କାହିଁକିନା ମୁଁ ଆଜି ଗାଡ଼ି ଆଣିନି ସେଥିପାଇଁ। ତ କଥା ଆଉ ଆଜି ଟିକେ ପଟିଆରେ ବି ଯୋଉମାନେ ରହୁଛନ୍ତି ଜାଣିଥିବେ, ପଟିଆରେ ଯାତ୍ରା ଏବେ ଷ୍ଟାର୍ଟ ହେଇଯାଇଛି, ଅଖଣ୍ଡ ଯାତ୍ରା। କଳାରାହାଙ୍ଗରେ ବି ପଡୁଛି ଯାତ୍ରା। ଯାତ୍ରା ସିଂହ ବାହିନୀ ଭାଇ ଆଜି ଆସିବେ। ଆଜି ହଉଛି କଣ ତୁମ ବଜରଙ୍ଗୀ। ତ ଯିବା ଦେଖିବାକୁ ଆଜି ସନ୍ଧ୍ୟାବେଳେ, ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଯିବା, ଘରେ କଣ କରୁଛନ୍ତି ଦେଖିବା। ଭିଡ଼ିଓ ଦେଖୁଥାନ୍ତୁ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଘରେ ପହଞ୍ଚିଗଲି ଆସିକି। ଚିକିମା ଗାଧେଇବାକୁ କାନ୍ଦୁଛନ୍ତି, ଆମ୍ବ ଖାଉଛନ୍ତି।
ମୁହଁଟା କେମିତି ଦେଖାଯାଉଛି ମୋ ଝିଅର। ଓଲୋ ଆଣା ଆମ୍ବ ନା, ମିଠା ଲାଗୁଛି ନା?
ଖାଉଛି। ନା, ଗାଧେଇବୁନୁ?
ସେ କହୁଛି ମୁଁ ଗାଧେଇବି।
ଗାଧେଇବୁନୁ?
ନାଇଁ, କୁଚରି ହେଇକି ରହିବ।
ଗାଧେଇବାକୁ ଭୟ। ତ ଘରେ ପହଞ୍ଚିଗଲେ କିମ୍ବା ଟିକେ ଗାଧା ପାଧା କରିବେ। ଏଇଟା କଣ ପକେଇଛି? ଏଇଟା କଣ ପଡିଛି? ଆଜି ଦିଦି ହେରିକା ବି ଆସି ପାରନ୍ତି ନା କଣ? ଆସିବେ ଦିଦି ହେରିକା? ଦିଦି ହେରିକା ଆସିବେ?
କନଫର୍ମ ନାହିଁ।
କନଫର୍ମ ନାହିଁ। ଆଉ ଅନିତା ହେରିକା?
ସେ କହିବେ 3ଟା ବେଳକୁ କହିଛନ୍ତି, କହିବେ।
ଅନିତା ହେରିକା?
ଆସିବେ ବୋଧେ, ଆସିବ ବୋଧେ।
ଗରମ ହେଲା ପ୍ରବଳ। ଆଉ କି ଗରମ ଲୋ ବାବା। ଆସ ତଳକୁ ଆସ ଆସ। ଏଇ କଣ ରୋଷେଇବାସ ହେଇଛି ଖାଇବା ପିଇବା?
ପଖାଳ ଭାତ, କଳମ ଶାଗ ଭଜା, ଆଉ କଣ, ଖାଲି ତ ଶାଗ ଭଜା। ଆଉ କାଲିଠୁ ପଖାଳ ଅଛି।
ପଖାଳକୁ ଶାଗ ଭଜା। ଗରମ ଦହି ଟିକେ ଆଣିବା ନହେଲେ ଖାଇବା।
ଟିକେ ହାଡି ବସିକି ଖା।
ସବୁ ତ ଭୁଲ କରୁଛୁ। ମୁଁ ତ ସବୁ ଡାକିଲି, ତୁ କଣଟା ଡାକିଲୁ? କଣଟା ଡାକିଲୁ କଣ? ଡାକ ଏବିସିଡି ମୂଳରୁ ଡାକ। ମୂଳରୁ ଡାକ ନା, ସେ ଡାକିବ ନା। ଡାକ, ଏବିସିଡି ଡାକ। ଭଲସେ ବସ, ଡାକ। ମୋବାଇଲ ଦେଖିବୁ ତ? ଡାକ, ଏବିସିଡି ଡାକ, ଡାକ। ହଁ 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 ଜି ହଁ ଏଚ ହଁ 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 ଜେ ହଁ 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 ଟି ହଁ ହଁ ହଁ, 1, 2 ଡାକ। ହଁ, 1, ହଁ, 4, ହଁ, 5, ହଁ, 5, 6, ହଁ, ସେ ଡରି ଯାଇଛି ନା, ସେଥିପାଇଁ ଭୁଲ ହେଇଯାଉଛି। ହଉ, ହେଡ ମାନେ କଣ ସେଇଟା? ଏଇଟା କଣ? ଆଉ I ମାନେ? ଇୟର ମାନେ? ଇୟର ମାନେ? ଆଉ ନୋଜ ମାନେ? ନୋଜ ମାନେ କଣ ସେଇଟା? ଟିଥ୍ ମାନେ? ଟଙ୍ଗ ମାନେ? ଆଉ ଚେଷ୍ଟ ମାନେ? ଛାତି। ବେଲି ମାନେ? ଆଉ ହ୍ୟାଣ୍ଡ ମାନେ? ଫିଙ୍ଗର ମାନେ? ଆଙ୍ଗୁଳି। ଲେଗ ମାନେ? ଆଉ A for, B for ball. ହଁ, C for cat. Cat ମାନେ? କ୍ୟାଟ ମାନେ ବିଲେଇ। ହଁ, ଡଗ ମାନେ?
ବ୍ୟାଟ ମାନେ?
ଡଗ ମାନେ? ଡଗ ମାନେ କଣ? କୁକୁର। ହଉ, ସେ ଭୁଲି ଯାଇଛି। ହଉ, ଭଲ। ଆମର ଆଜି ଭାଇରସ।
ବୋଉ, କଣ ସବୁ ଆସିବେ କହ ଟିକେ। ଆସିବେ ନା ନାଇଁ?
କହିଛେ ତ। ଆସିବେ କି ନାଇଁ କେଜାଣି, କହିଛେ।
ଆଜି ଆମର ବଜରଙ୍ଗୀ ହବ ଯାତ୍ରା, ଯିଏ ଦେଖିବ ଆସ ଫ୍ରି ସେଲ ରେ ଟଙ୍କାକେ ଚକୋଲେଟ ଖାଇକି ଯିବ।
ଝିଅ
ଫ୍ରିରେ ଯାତ୍ରା ହଉଛି ଆମର ବଜରଙ୍ଗୀ।
ତ୍ରିପାଠୀ ଆସୁଛନ୍ତି। ମୋର ସିଏ ପୁଅଠୁ ଅଧିକ, ଆଉ ପୁଅ ଭଳିଆ ତାକୁ ମତେ ଭଲ ଲାଗେ ଦେଖିବାକୁ।
ଆମେ ଦୌଡ଼ି ଦୌଡ଼ି।
ଆଉ ସେଥିପାଇଁ ଡାକିଛି, ଆଉ ଆମ ଝିଅ ଜ୍ୱାଇଁ ହେରିକାକୁ ଆଉ ଭାଇ ହେରିକାକୁ ସମସ୍ତଙ୍କୁ ଡାକିଛି। କଣ କରୁଛନ୍ତି ଦେଖ।
ଆଜି ଦେଖିବା ଆମେ ଯୋଉଠି ରହୁଛୁ ସବୁ ଟିକେ ବୁଲେଇ ବାଲେଇକି ଦେଖିବା କେମିତି କଣ ଆମେ ରହୁଛୁ ସବୁ। ଆମ କଲୋନୀ ଗୋଟେ ଛୋଟିଆ କଲୋନୀ। ଦେଖିବା, ଚାଲନ୍ତୁ ଦେଖିବା ଆମର କଲୋନୀଟା। ତ ଏଇଠି ଆମର ତିନିଟା ଘରର ଚୁଲି ତିନିଟା ଅଛି। ଆରେ, ଆମ ଚୁଲି କଣ କୋଉଟା? ଏଇଟା ଆମ ଚୁଲିଟା ବୋଧେ। କୋଉଟା? ଏଇଟା ଆମ ଚୁଲିଟା ନା ଏଇଟା? ଏଇଟା ଆମର କଣ ଭାଙ୍ଗିଗଲା କି?
ମୁଁ ନୂଆ ପୁଣି।
ଓ, ଏଇଟା ତମଟା। ଆମଟା ତ ଏମିତି ଅଛି।
ନା, ଭାଙ୍ଗି ନାହିଁ, ମାନେ ଇଏ ହେଇଥିଲା ତ ନୂଆ ବନେଇ, ମାନେ ମାଟି ଦେଇକି।
ଆମର ସବୁ କାଢି ଦେଇଛନ୍ତି ବୋଧେ।
ସେଇଟା ମୋର।
ଆଜି ଏଇଟା ଆମର।
ତମର ଏଇଟା। ହଁ।
ଏଇଟା ଭାଙ୍ଗିଗଲା?
ନା, ମୁଁ ବନେଇଦେଲି ପୁଣି ଥରେ ନୂଆ ଆଉ।
ଏଇଟା ଉଚ୍ଚା ହେଇଗଲା।
ହୁଁ, ଫାଟ ଥିଲା ତ।
ଓହୋ, ଏବେ ତ ଫାଟିଗଲାଣି।
ହୁଁ, ଏଇଟା କାଜଲ।
ଏଇଟା କାଜଲ ମାହର। ଏଇଠି ସବୁ ଆମର ପ୍ୟାଣ୍ଟ ସାର୍ଟ ମିଳୁଛି ଫ୍ରି ଯୋଉ। ଏଇଟା ହରେକ ମାଲ ପ୍ୟାଣ୍ଟ। ଏଇଟା ହେଲା ଦିଦି ଘର ଘର। ତାଙ୍କର ଲଗେଇଛନ୍ତି ଟଗର ଗଛ। କି ଗଛ ଏଇଟା?
ଏଲୋଭେରା ଗଛ, ତୁଳସୀ ଗଛ, କଲରା ଗଛ।
ଏଲୋଭେରା, ତୁଳସୀ ଗଛ, କଲରା ଗଛ ହେଇଛି। ତାଙ୍କ ଘର ଏଇଠି ଏମିତି ଅଛି। ତାଙ୍କର ଏଇଠି ଗୋଟେ ଫ୍ରିଜ ଅଛି। ହଁ।
ଆମ୍ବ ଚଟଣି ମୋ ଦିଦି କରୁଛି।
ଏଇଠି ଆମ୍ବ ଚଟଣି ବନା ହଉଛି ଖାଇବା ପାଇଁ।
ପାଚି ଯାଇଛି ଆମ୍ବଟା।
ଆମ୍ବ ପାଚି ଯାଇଛି।
ଆଣିଥିଲି ଗଛରୁ।
ପାଚିଲା ଆମ୍ବଟା ମିଠା ଲାଗିବ ଆଉ। ଏଇଠି ମୋ ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି, ଗାଡି ଥୁଆ ହେଇଛି ଖରାରେ। ଏଇଟା ହେଲା କାଜଲ ମାହାର ଘର। ଆଉ ଏମିତି ଏପଟେ ସବୁ ଅଛି। ଘର ଭଡା ଲାଗିନି, ଲାଗିବ। ଏଇଟା ହେଲା ଆମ ଘର। ଆମ ଘର ଆଗଟା ଏମିତି। ଆମର ଏଇଠି ତିନିଟା ଗଛ ଲାଗିଛି ମନି ପ୍ଲାଣ୍ଟ, ଖାଲି ପଇସା ବଢିବ। ତ ଘରକୁ ଆସିଲେ ଏଇଟା ଆମର ବାଥରୁମ। ତାପରେ ଏଇଟା ଗୋଟେ ଛୋଟିଆ କିଚେନଟେ। କିଚେନ ପାଖରେ ଏଇଠି ମୋର ଜୋତା ଫୋତା ଗୁରା ଥୁଆ ହେଇଛି। ଏଇଟା ବାସନ ଷ୍ଟାଣ୍ଡ। ଆଉ ଏମିତି ସବୁ ଥୁଆ ହେଇଛି ଖୁନ୍ଦି ଖାନ୍ଦିକି। ଆଉ ଚିକିମା ଗାଧେଇକି ଆସିଲେଣି ହାରି କାନ୍ଦି ବୁଗେଇକି। ଚିକିମା ଗାଧେଇ ଏ ଇଏ ବୋପା, କହୁ କହୁ କାନ୍ଦି ପକେଇଲା ଏ ବୋପା।
ହ୍ୟାଲୋ ଭାଇ, ଗାଧେଇକି ଆସିଲି କଣ ତ? ଗାଧେଇକି ଆସିଲି, ଏଇନା ଗାଧେଇକି ଆସିଲି।
ଏଠି ଆମର ଡ୍ରେସିଂ ଆଇନାଟା। ଏ ସବୁ ଆମର ଚିକି ମାଙ୍କର ସବୁ ଖେଳଣା, ଗଡରେଜଟା। ଏଇଟା ହେଲା ଆମର ସାମଗ୍ରୀ ରହୁଛି ଏଇଠି ସବୁ। ଏମିତି ସବୁ ପ୍ୟାଣ୍ଟ ସାର୍ଟ ହେରିକା ପଡୁଛି। ଭଡା ଘର ଜାଣିଥିବେ।
ଏଇଠି ଲାଗିଛି ଆମର ଚିକିମାଙ୍କର ଫଟୋ, ଦିଦିର ଫଟୋ ଲାଗିଛି, ଆଉ ଆଦି ବେଟାଙ୍କର। ବୋଉ ଲାଇଟ୍ ଲଗେଇଦେଲା, ମୁଁ ଜାଣିପାରୁନଥିଲି କାହିଁ କଳା କଳା ଦେଖାଯାଉଥିଲା, ଏବେ ଜାଣିଗଲି। ଏଇଠି ଆମର ଫ୍ରିଜ ଥୁଆ ହେଇଛି, ଏଇଠି ଠାକୁର ଅଛନ୍ତି। ଫ୍ରିଜଟା ନୂଆ ଆସିଛି ଏବେ। ଏମିତି କିଛି ରହୁଛୁ ଆମେ, ଆଉ କଣ କରିବା, ବାହାଘର ତ। ଆଉ ଏଇଠି ଅଛି ମୁଁ, ଦେଖାଯାଉଛି। ହଉ, ଚିକିମା ଖାଉଛନ୍ତି ବସିକି ଏବେ ଖାଦ୍ୟପାନ। ମୋବାଇଲ ଦେଖାଯାଉଛି, ମୋବାଇଲ ଦେଖିକି ଖିଆ ହଉଛି। ମୁଁ ଏଠି ବସିଛି, ଆଉ କଣ କରିବି। ମା ଖାଉଛ? ହୁଁ।
ନାମ ନାମ।
ନାମ ନାମ ନାମ। ସାଙ୍ଗମାନେ, ଆଜି ଟିକେ ଗାଁ ଭଳିଆ ଖିଆ ହଉଛି ବସିକି, ସମସ୍ତେ ଟିକେ ବସିକି ଖାଉଛୁ। କଣ କଣ କରୁଛ ଟିକେ କୁହ।
ଭଣ୍ଡା ଭଜା, ଶାଗ, ଆଳୁ ଟମାଟୋ ଚକଟା, ଆଉ ଆମ୍ବ ଚଟଣି, ଆଉ ଆଳୁ ଭଜା, ଆଉ ମାଛ ଘାଣ୍ଟ।
ମାଛ ଘାଣ୍ଟ ସେଟା ବାସି ତରକାରୀଟା ମୁଁ ଖାଉଛି।
ଥିଲା ସେ।
ଆଉ
ଆମର ଗୁରୁବାର, ଆମ ପୁଅ ଖାଇବ।
ବାସି ତରକାରୀ ଖାଉଛି।
ସେଥିପାଇଁ ତୁ ଅଲଗା।
ଏସବୁ ବସିକି ଖାଉଛୁ।
ଆମର ଅଲଗା, ସେ ଅଲଗା, ମାନେ ଏଉଠୁ ଆମର ଅଲଗା, ସେଇଠୁ ତାର ଅଲଗା।
ଖାଇ ଚାଲ, ଖାଇ ଚାଲ,
ଥାଳିଆରେ ସବୁ ଦିଆହେଇଛି।
ଖାଇ ପକା।
ଯେହେତୁ ସେ ପାଣ ଅଲଗା ଦିଆହେଇଛି।
ତ ସାଙ୍ଗମାନେ ଦେଖିଲେ, ପଖାଳଟା ଖିଆ ହେଇଥିଲା। ଖିଆ ହେଇକି ତ ଜାଣିଥିବେ ଯୋଉ ନିଦ, ହେଭି ନିଦ ହେଇଯାଇଥିଲା। ତ ଏଇନୁ ଉଠା ହେଲା ଟିକେ ଫ୍ରେଶ ହେଇକି ନାଚ ଦେଖି ଯିବାକୁ ଯାତ୍ରା ପୁରା ନିଶା ଘରେ ଆମର। ଦେଖିବେ ପୁରା ସବୁ ରୋଷେଇବାସ ସାରି। ତ ଦିଦି ହେରିକା ଆସିବାର ଥିଲା, ଅନିତା ହେରିକା, ଦିଦି ହେରିକା ତ କେହି ଆସିବେନି, ତ ସେଥିପାଇଁ ଆମର ଯିବେ ସମସ୍ତେ, ଆମେମାନେ ଯିବୁ ଖାଲି ଯାତ୍ରା ଦେଖି। ମୁଁ ହବ ଯଦି କୁଆଡେ ଯିବି କନଫ୍ୟୁଜ ଅଛି, ପଟିଆ ଯିବି ନା ଏପଟେ କଳାରାହାଙ୍ଗ ଯିବି। କଳାରାହାଙ୍ଗ ପିୟୁଷ ଭାଇ ଆସୁଛନ୍ତି ତ ଦେଖିବା ଯିବା, କିନ୍ତୁ ଗହଳି ହଉଛନ୍ତି ପ୍ରବଳ। କାଲି ବୋଉ ଯାଇଥିଲା ତ କହୁଥିଲା, ତ ଦେଖିବା ଚାଲନ୍ତୁ କଣ କରୁଛନ୍ତି ସବୁ ଦେଖିବା। କୁଆଡେ ଯାଇଛୁ? ଯାତ୍ରା ଦେଖିବାକୁ ସବୁ ଏମିତି ନିଶା, ସବୁ ରୋଷେଇବାସ ଚାଲିଛି। ଓ ହଉ, ଦେଖିବା ଯାତ୍ରା।
ନାଚୁନୁ, ମାମୁଁ ଭିଡିଓ କରୁଛି, ଅନେଇକି ନାଚ। ଥାଉ ଥାଉ, ଝିଅ ମୁହଁ କରିଦବ। ନାଚ ନାଚ ନାଚ। ନାଚ, ଭଲକି ନାଚ, ଭଲକି ନାଚ, ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, ହଁ, ଅଣ୍ଟା ହଲେଇକି।
ତ ସାଙ୍ଗମାନେ, ଖାଇ ପିଇକି ଘରକୁ ପଳେଇ ଆସିଛି, ଆଉ ବବୁଲ ଯାଇଛନ୍ତି ଖାଇବାକୁ।
ବବୁଲ ଖାଇକି ଆସିଲେ। ଆଜି ଯିବୁ ଆମେ ପଟିଆ। ଫାଇନାଲ ହେଲା ମୋର, ପଟିଆ ଯିବି। ବୋଉ ହେରିକା ଯାଇଛନ୍ତି କଳାରାହାଙ୍ଗ ପିୟୁଷ ଭାଇଙ୍କର ଦେଖିବାକୁ। ତ ଆପଣମାନେ ଦି ପଟିଆ ଭିଡ଼ିଓ ଦେଖିବେ। ଗାଡ଼ି ଗୁଡ଼ା ପ୍ରବଳ ଆସୁଛି। ତ ଆପଣ ଦି ପଟୁଆ ଭିଡ଼ିଓ ଦେଖିପାରିବେ। ତ ବୋଉ ହେରିକା ସେପଟ ଭିଡ଼ିଓ ପଡ଼ିବ, ଆଉ ଏପଟର ମୁଁ ତ ମେଲୋଡ଼ି ଦେଇକି ଖାଲି ପଳେଇ ଆସିବି, ତ ସେଟା ବି ଦେଖିବେ। ତ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, ଦି ପଟୁଆ ଦେଖିବେ। ଆଉ ଆସନ୍ତୁ ସମସ୍ତେ, ଆସିଲା ପରେ ଖାଇକି ଯିବୁ ଆମେ। ମୁଁ ତ ଖାଇକି ପଳେଇ ଆସିଛି, ବବୁଲ ଖାଇକି ଆସିଲା ପରେ ଯିବୁ। ଆଉ ସାଙ୍ଗମାନେ, ମୁଁ ଆଜି ଆସିଛି ମୋର ପୁରୁଣା ଡ୍ୟୁଟି ଭିତରକୁ, ଯୋଉଠି କହୁଥିଲି। ତ ଯିବୁ ଆମେ ନାଚ ଦେଖିବାକୁ ଗଲି ଯାତ୍ରା। ଆସିକି ଟିକେ ଏବେ ଯୋଉ ନୂଆ ସୁପରଭାଇଜର ଅଛନ୍ତି ତାଙ୍କୁ ଡାକିବାକୁ। ଶୋଇପଡ଼ିଲେ କି? ଜାଣିକି ଉଠୁନାହାନ୍ତି? ଶୋଇପଡ଼ିଲେ ନା ଜାଣିକି ଉଠୁନାହାନ୍ତି?
ଭାଇ, କ୍ୟାମେରା ଅନ୍ କରିଦେଇଛନ୍ତି।
ଆସୁନ।
ଆଉ
ଯିବା ଦେଖିବାକୁ ମେଲୋଡ଼ି। ଯିବନି? ଆଉ ଦେଖି ମେଲୋଡ଼ି ଦେଖିକି ଖାଲି ଆସିବା ଆଉ। ନାଇଁ, ମୋ ଗାଡ଼ିରେ ପଳେଇ, ଗାଡ଼ିଟା ତ ଅଛି। ଚାଲ, ତାପରେ ଆମେ ବୁଲିକି ଆସିବୁ ଟିକେ ଯାତ୍ରା ଦେଖିକି। ଆଉ ଏଇଠି ମୁଁ ରହୁଥିଲି ଯେତେବେଳେ, ଆଉ କାମ କଲାବେଳେ। ଆଉ ଚାଲ ଯିବା। ପହଞ୍ଚିଗଲୁ ଆସିକି ଆମେ ଯାତ୍ରାରେ। ଚାଲ। ଏଇନୁ ଷ୍ଟାର୍ଟ ହବ ବୋଧେ ନା, ଏବେ ବୋଧେ ଷ୍ଟାର୍ଟ ହବ। ଗୀତ ଟିକେ ଟିକେ ବାଜୁଛି। ନିଅ ବବୁଲୁ, ଭେଣ୍ଟିଟା ନିଅ। ହଁ, ଶାଢ଼ୀ ଗୋଟେ ନେଇଯାଅ, ଶାଢ଼ୀ। ହସ କଣ ଲାଗୁଛି? ତମେ କଣ ଝିଅ ପିଲା କି?
ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଅନୁଚିନ୍ତା ଆଜ୍ଞା, ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆରେ ଭଲ ବହି ଏବଂ ଭଲ ମନ।
ସର୍ବଶକ୍ତିମାନ ସର୍ବବିଦ୍ୟମାନ ସଦା ଥିଲେ ପ୍ରକୃତି।
ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଏକ ଅମୃତ।
ଯନ୍ତ୍ର ଓ ସଙ୍ଗୀତର ସ୍ୱରମୋଚ୍ଛାର ଆଜିର କାର୍ଯ୍ୟକ୍ରମ ବେଷ୍ଟ ମେଲୋଡି, ବେଷ୍ଟ ରେକର୍ଡ।
बैठ जाऊंगी। असुरेश्वर की सारी चिंताओं को उस जलती चिता में नष्ट कर।
କଣ ଘରକୁ ନେଇକି ଯିବ ନା କଣ? ଘରକୁ ନେଇକି ଯିବ?
ଖାଇବା ଏଠି ହଇରାଣ।
ଭାତ
ଖାଇଲୁ ନା? ଖାଇଥିଲି, ଆଇଥିଲି ବା ଏ ଜିତୁଆ ପାଇଁ ସବୁ କାମ।
କଦଳୀ।
ଦେଖିବାକୁ ଯିବା।
କାଲି ଯିବା ସିଆଡ଼େ, କାଲି ଆର
ଟାଣି ଟାଣି ଆଣିଲେ ଆଉ। ହଁ ହଁ, ଖାଇଲେ।
ମେଲୋଡି ସରିଗଲା ତ ଆମେ ଯାଉଛୁ, ଆଉ କଣ କରିବା?
କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ? ରହ। ଆଚ୍ଛା, ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁ ପୁରା ମାଙ୍କଡ଼ ପରି ଦେଖାଯିବୁ।
ଏ ଗାଡି, ଏଇ କଣ ତୋତେ ମାଙ୍କଡ଼ କହିଲୁ?
ମାଙ୍କଡ଼ ତୋତେ କଣ କହିବି?
ମୁଁ ମାଙ୍କଡ଼?
ହଁ, ତୁ ମାଙ୍କଡ଼।
ତୁ ତାହେଲେ ବଣି, ତତେ ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ମୁଁ ମାଙ୍କଡ଼?
ହଁ, ମାଙ୍କଡ଼।
ତୁ ତାହେଲେ ଗେଡି। ଏ ଗେଡି।
କଥା ତତେ ଭାରି ବାଧୁଛି ନା?
ବାଧିବନି ନା?
ତାହେଲେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ, କେଳି ସିଧା ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲି ଅପା, ଅପା ଆଇଲୁ, ହାତ ପୋଛି ପକଉଛି କୁଆଡେ?
ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉ ଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ କେଳି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତ ବିଦ୍ୟା ରାଣ ଖାଲି ଫରମାଇଶ କରି ନାଗିନି ଗୀତଟା ପକେଇ ଦବୁ, ତାପରେ ଦେଖିବୁ ଏ ଟୋକା କଣ ଘାଣ୍ଟିବ।
ଇଲୋ, ତୋର କଣ ହେଲା? ହଠାତ କଣ ୟୁଟର୍ନ? ଏବେ ନା ନା କରି ରୋଟି କରୁଥିଲୁ, ଭୀମ ରୋଟି କରି welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି ତୁ ତ।
ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତୋତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ରାମ ହାତଟା ଗାମୁଛା ବାନ୍ଧି ଦିଅ। ବାନ୍ଧିଦେଲ ଅପା, ବାସ୍, ଥରେ ସେ ଗାମୁଛା ହାତରେ ବାନ୍ଧି।
ଆଧ କାନ୍ତା ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଅପା, ଅପା।
ଗୋଟେ କଥା ମନେ ରଖିଥିବୁ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ। ବେଳେ ବେଳେ ତୋ ଚୌକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ତ ସାଙ୍ଗମାନେ, ଯେମିତି ଭିଡ଼ିଓ ଦେଖିଲେ ପଟିଆର ଆଉ କଳାରାହାଙ୍ଗର ଯାତ୍ରା, ତ ଭାବୁଥିବେ ଆପଣମାନେ କଣ ପୁଣି ପିଙ୍କ ଡ୍ରେସରେ। ତ ଭିଡ଼ିଓଟା ଟିକେ ଏଡିଟିଂ ହେଇନଥିଲା ରାତିରେ, ତ ଆଜି ଏଡିଟିଂ କରାହେଲା, ଅପଲୋଡ଼ ହବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଦେଖିଥାନ୍ତୁ ଏମିତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଇଏ।